ଆଉ ଏକ ଲଘୁଚାପ। ଆସନ୍ତାକାଲି ପୂର୍ବ କେନ୍ଦ୍ରୀୟ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଆଜିଠୁ 31 ତାରିଖ ଯାଏଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ବିଗତ ଏକ ମାସରୁ ଅଧିକ ସମୟ ହେଲା ବର୍ଷା ଜାରି ରହିଛି। ଏହାରି ମଧ୍ୟରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ରହିଛି। ଆସନ୍ତା 29 ଓ 30 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷା। ଝାଡ଼ଖଣ୍ଡ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହିଥିବା ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆହୁରି 4 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ପ୍ରବଳ ବର୍ଷା ନେଇ ଆଜି ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା ଅଗଷ୍ଟ 29ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ, ଯାହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଫଳରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିପାରେ। ତେଣୁ ଅଗଷ୍ଟ 30 ଓ 31 ତାରିଖ ଦିନ ମତ୍ସ୍ୟଜୀବୀଙ୍କୁ ସମୁଦ୍ର କୂଳକୁ ଯିବା ପାଇଁ ବାରଣ କରାଯାଇଛି। ଅନ୍ୟପଟେ ଯେଉଁମାନେ ଏବେ ସମୁଦ୍ରରେ ଅଛନ୍ତି, ସେମାନଙ୍କୁ ଅଗଷ୍ଟ 29 ତାରିଖ ସୁଦ୍ଧା ଫେରି ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ନବରଙ୍ଗପୁର, କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା। କିଛି ସ୍ଥାନରେ 70ରୁ 200 ମିଲିମିଟର ବର୍ଷା ସମ୍ଭାବନା ରହିଛି। ଆସନ୍ତା 31 ତାରିଖରେ ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ରାୟଗଡ଼ା, ଗଜପତି, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଓ ଗଞ୍ଜାମରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ଗତ 24 ଘଣ୍ଟାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ଼ କରାଯାଇଥିବା ସହିତ ଆଠଟି ଜାଗାରେ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ଆଉ ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଛି ସୁନ୍ଦରଗଡ଼ରେ 94 ମିଲିମିଟରରେ। ଆଉ ଏବେ ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ୍ ବନିଛି East Central Arabian, East Central Bay of Bengal ଆଉ ତା ପାଖାପାଖି ଏରିଆରେ, ଯାହାର କି height 5.8 kilometer above mean sea level। ଆଉ ତା ଇନଫ୍ଲୁଏନ୍ସରେ ଗୋଟେ ଲୋ ପ୍ରେସର ବନିବାର ରହିଛି, ଲଘୁଚାପ ବନିବାର ସମ୍ଭାବନା ରହିଛି କାଲି, ମାନେ 29 ତାରିଖ ସୁଦ୍ଧା East Central Bay of Bengal adjoining North Bay of ବେଙ୍ଗଲରେ। ଆଉ ଯାହାର କି ମୁଭମେଣ୍ଟ ଲାଇକଲି ରହିବ ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ଼ ଆଉ ସିଷ୍ଟମ୍ ଆସିବ close to South Odisha coast ଆଉ North Andhra Pradesh coast during next 2 days। ଆଉ ଆଗାମୀ 30 ତାରିଖ, 31 ତାରିଖ ପାଇଁ ଫିସରମ୍ୟାନ୍ ୱାର୍ଣ୍ଣିଂ ବି ଦିଆଯାଇଛି। ଫିସରମ୍ୟାନଙ୍କୁ ମନା କରାଯାଇଛି ସମୁଦ୍ର ଭିତରକୁ ଯିବା ପାଇଁ, ପ୍ରବେଶ କରିବା।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।